ବାନ୍ଧ କଳାରେ କଳାର ଯାଦୁ ଦେଖାଉଥିବା ବୁଣାକାରଙ୍କ ହାତ ଏବେ ଧିମେଇ ଯାଇଛି। କାରଣ ମହାମାରୀ କରୋନାର ଚଡ଼କ ପଡ଼ିଛି ବୁଣାକାରଙ୍କ ମୁଣ୍ଡରେ। ଲକଡାଉନ ଖୋଲିଥିଲେ ସୁଦ୍ଧା 7 ମାସ ହେଲା କଞ୍ଚାମାଲ ଅଭାବ ଓ ବେପାର ବଟା ହେଉନଥିବାରୁ ହାତ ଯୋଡ଼ି ବସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଅଧିକାଂଶ ବୁଣାକାର ପରିବାର। ଫଳରେ ବାନ୍ଧ ସମ୍ବଲପୁରୀ ଶାଢ଼ୀରେ ସୁନାମ ଅର୍ଜନ କରିଥିବା ବୁଣାକାର ଜୀବିକା ହରାଇ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ଆଉ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ଲକଡାଉନରେ ବେପାର ନାଇଁ ଚଲୁଥାଇ, ଆମେ ଛୁଆ ପିଲା କୁଟୁମ୍ବ ଧରି ନାଇଁ ଚଲି ପାରୁଥାଇ, ପଇସା କମ୍ ହଉଥିଲା। ଏ ବି କମ୍ ହଉଛେ, ଫେରି ଲକଡାଉନ ହେବା ବୋଲଛେ, ଆମେ କେନ୍ତା ଦୁଃଖରେ ରହୁଛୁଁ ଯେ ଆମେ ଜାନୁଛୁ। ସରକାରୀ ସାହାଯ୍ୟ ଟିକେ କଲେ ଆମେ ଭଲ ସୁଖରେ ରହିମୁ।
ଲକଡାଉନରେ ବହୁତ ଅସୁବିଧା ଆଜ୍ଞା, ବେଲେ ଖାଇଲେ ବେଲେ ନାଇଁ ଖାଉତେ, ହେନ୍ତା ଅସୁବିଧାରେ ଚଲୁଥିନୁ ଏଇଟା। କିନ୍ତୁ ବୁନକାର ମାନେ କେତେ ଅସୁବିଧାରେ ଚଲୁଛନ୍, କିଛି ସାହାଯ୍ୟ ନାଇଁ ମିଲି ଆମକୁ। ସବୁ କିଛି ମିଲବାର କଥା, ଆମର ସୂତାରୁ ନେଇକିରି ସବୁ କିଛି ରଙ୍ଗ ସାମାନ ସବୁ ମିଲବାର କଥା, କିଛି ନାଇଁ ମିଲବାର ଆଜ୍ଞା। ଘର ଦ୍ୱାରରୁ ନେଇକିରି କିଛି ନାଇଁ ମିଲବାର।
ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ 5000ରୁ ଅଧିକ ପରିବାର ହସ୍ତତନ୍ତ ଉପରେ ନିର୍ଭର କରନ୍ତି ଆଉ ବାନ୍ଧ କାମ ଓ ଶାଢ଼ୀ ବୁଣି ପରିବାର ପ୍ରତିପୋଷଣ କରନ୍ତି। ହେଲେ କରୋନା ଯୋଗୁଁ କପଡ଼ା ବୁଣା ବନ୍ଦ ହୋଇଥିବା ବେଳେ ବାନ୍ଧ କାମ ମଧ୍ୟ ଠପ୍ ହୋଇଛି। ଫଳରେ ରୋଜଗାର ହରାଇ ହାତ ଯୋଡ଼ି ବସିଛନ୍ତି ବୁଣାକାର। ସେପଟେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଛି, ଆଗାମୀ 2-3 ମାସ ଭିତରେ ବୁଣାକାରଙ୍କ ଅବସ୍ଥା ସୁଧୁରିବ ବୋଲି କହିଛନ୍ତି ଜିଲ୍ଲା ଉପ ବୟନଶିଳ୍ପ ଅଧିକାରୀ।
କରୁଛୁ, କପଡ଼ା ଘରେ ବି ରହିଯାଉଛି ଆଉ ମାର୍କେଟକେ ବି ନାଇଁ ଯାଇପାରବାକେ, କିନ୍ତୁ ବହୁତ ଅସୁବିଧାରେ ଇହାଦେ ଚଲୁଛେ। ସରକାର କେମିତି ଗୋଟେ କପଡ଼ା କପଡ଼ି ନେଇକିରି ତାମାନେ ଗୋଟେ ମାର୍କେଟ କେମିତି କରିପାରିବେ ଯେ ସେ ଚିନ୍ତା ବି କରିବେ, ବୁଣାକାରକେ ଟିକେ ସାହାଯ୍ୟ କଲେ ଭଲ ହେଇପାରନ୍ତା।
ଆମର ଯେଉଁ ରିବେଟ୍ ସ୍କିମ୍ ଅଛି ସେଇଟା ଚାଲିଛି, ଆଉ ଅନ୍ୟମାନଙ୍କୁ ତାଙ୍କର ଯେଉଁ ସୂତା ଯୋଗାଣ ଅଛି 10% ସବସିଡ଼ି ସୂତା ସେଇଟା ବି ଦିଆହେଉଛି। ତ ଏସବୁ ପ୍ରୋଗ୍ରାମ ପୁଣି ଚାଲିଲାଣି ଯେଉଁଟା ବନ୍ଦ ହେଇଯାଇଥିଲା। ତେଣୁ ଆମେ ଆଶା କରିବୁ ଯେ ଏଇ ଭିତରେ ବା 2-3 ମାସ ଭିତରେ ସେମାନଙ୍କର ପୁରା ସମାଧାନ ହେଇଯିବ।
ସୁବର୍ଣ୍ଣପୁର ଜିଲ୍ଲା ସମ୍ବଲପୁରୀ ଶାଢ଼ୀ ଓ ବାନ୍ଧ କଳାରେ ରାଜ୍ୟ ତଥା ରାଜ୍ୟ ବାହାରେ ସୁନାମ ଅର୍ଜନ କରିଥିବା ବେଳେ ଏବେ ବୁଣାକାରଙ୍କ ଏପରି ଅବସ୍ଥାରେ ସରକାର ଏମାନଙ୍କ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।